କଟକ ଜିଲ୍ଲା ଚୌଦ୍ୱାର ଥାନା ସ୍ଥିତ ଦୁଧିଆନାଳି ଗ୍ରାମର ଆଦିବାସୀ ମହିଳା ନଖି ସୁଣ୍ଡିଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ପରିବାର ନିୟୋଜନ ବନ୍ଧ୍ୟାକରଣ ପାଇଁ ଗତକାଲି ଅଣାଯାଇଥିଲା। କିନ୍ତୁ ଅସ୍ତ୍ରୋପଚାର ସମୟରେ ତାଙ୍କର ମୃତ୍ୟୁ ଘଟିଥିଲା। ପରିବାର ଲୋକେ ହସ୍ପିଟାଲରେ ଡାକ୍ତର ମାରିଦେଇଥିବା ଅଭିଯୋଗ କରି 500ରୁ ଉର୍ଦ୍ଧ୍ୱ ଆଦିବାସୀ ମହିଳା ମୁଖ୍ୟ ଫାଟକ ସମ୍ମୁଖରେ କ୍ଷତିପୂରଣ ଦାବି କରି ଧାରଣାରେ ବସିଛନ୍ତି। ଘଟଣାସ୍ଥଳରେ ଟାଙ୍ଗୀ ପୋଲିସ, ତହସିଲଦାର ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅନ୍ୟପକ୍ଷରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡ଼ିଥିବାରୁ ବହୁ ରୋଗୀମାନେ ହଇରାଣ ହେଉଥିବାର ଦେଖାଯାଇଛି। ଏଥିସହିତ ସ୍ୱାସ୍ଥ୍ୟ କେନ୍ଦ୍ରରେ ଥିବା ଏକ ଗର୍ଭବତୀ ପ୍ରସୂତି ମହିଳାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର ହେବାର ଥିଲା, କିନ୍ତୁ ଡାକ୍ତରମାନେ ତାଲା ପକାଇବା ସହିତ ଲୁଚି ରହିଥିବା ଖବର ଏବେ ସାମ୍ନାକୁ ଆସିଛି। ଅନ୍ୟପକ୍ଷରେ ଯଦି ଗୁରୁତର ମହିଳାଙ୍କ କିଛି ହୁଏ, ତାହେଲେ ଦାୟୀ କିଏ ରହିବ ବୋଲି ସାଧାରଣ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଆସିଥିଲା ବୋଲରେ ଘରଠୁ, ତାପରେ କଣ ହେଲା କେଜାଣି, ଆମେ ଜାଣିନୁ।
କାହିଁକି ଆସିଥିଲା?
ଅପରେସନ ହେବା ପାଇଁ ଆସିଥିଲା।
ଆଚ୍ଛା।
ତାପରେ ତାକୁ ଆମକୁ କହିଲେ ସିଏ ମରିଗଲା, ସେମିତି କହୁଥିଲେ।
କେତେବେଳେ ଆସିଥିଲେ ମେଡିକାଲକୁ ଆଡମିଟ୍ ହେବା ପାଇଁ?
ସିଏ ଆସିଥିଲା 9ଟା ବେଳେ।
କ୍ଷତିପୂରଣ ଚାରିଟା ଛୁଆ କେମିତି
ଛୋଟ ଛୋଟ ହେଇଛନ୍ତି, ଆହୁରି ପୁଣି କ୍ଷୀର ବି ଛାଡି ନାହାନ୍ତି।
ଏଇଟା ସେ
ତାଙ୍କର କଣ ହେଲା କେଜାଣି।
ମୋ ଝିଅ, ମୋ ଝିଅ ଦରକାର ବାପା, ମୋ ଝିଅ ଦରକାର, ମୋ ଝିଅ।
କଣ ହେଲା କଥା?
ତମ ଝିଅର କ'ଣ ହେଲା? କିଏ ମାଇଲା?
କିଏ ମାଇଲା? ଅପରେସନ କରିବାକୁ ଆଣିଥିଲେ କି କିଏ ମାରି ଦେଇଛନ୍ତି, କାଟି ଦେଇକିରି ମାରି ଦିଅନ୍ତି, ଅପରେସନ ହେଇକିରି ମାରି ଦେଇଛନ୍ତି। ଏଇଟା ଛୁଆ, ଏଇଟା ଦେଖ, ଦେଖ ବାପା ମାନେ ଦେଖନ୍ତୁ, ଛୁଆ ପିଲା କେମିତି ବଢିବେ, କେମିତି
ଆଜି ଏଠି ଟାଙ୍ଗୀ ମେଡ଼ିକାଲରେ ଯେଉଁ ଲୋକ ଆଜି ଆସିଛନ୍ତି, ତାଙ୍କର ମୁଖ୍ୟ କଥା ହେଉଛି ତାଙ୍କ ଘର ସବୁ ଦୁଧିଆନାଳି ମହିଷାଣ୍ଡା ପଞ୍ଚାୟତରେ। କାଲି ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିବା ପାଇଁ ଆମର ନଖି ଶୁଣ୍ଡି ବୋଲି ଯେଉଁ ମହିଳାକୁ ଆଣିଥିଲେ, ଏଭଳି ଭାବରେ ଅବହେଳା କରିକିନି ଅପରେସନ୍ କରିଛନ୍ତି, ଯାହାଫଳରେ କି ସେ ଲୋକ କାଲି ମୃତ୍ୟୁବରଣ କରିଛି। ଆମେ ସେଇ ଲୋକର କ୍ଷତିପୂରଣ ପାଇଁ ଆମେ ଆଜି ସମସ୍ତେ ଲୋକ ଏକଜୁଟ ହେଇ ଆସିଛୁ, କାରଣ ତାର ତିନି ଚାରୋଟି ଛୋଟ ଛୋଟ ଛୁଆ, ସେ ଛୁଆ ଚାରିଟି କେମିତି ମାନେ ବଞ୍ଚିବେ, ବଢ଼ିବେ ଏବଂ ସେମାନେ କେମିତି ରହିବେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସରକାର ଦାୟିତ୍ୱ ନେଇକି ତାଙ୍କୁ ସହାୟତା ଦିଅନ୍ତୁ। ଆଉ ଯେଉଁ ଡାକ୍ତରମାନେ ଚିକିତ୍ସା ଅବହେଳାରୁ ମାରି ଦେଇଛନ୍ତି ସେ ଯେଉଁ ନଖି ଶୁଣ୍ଡିକି, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। କାହିଁକିନା ଏଇଟା ଗୋଟେ ଫ୍ୟାମିଲି ମାନେ ମୃତ୍ୟୁ ନୁହେଁ, ସାଧାରଣ ମୃତ୍ୟୁ ନୁହେଁ, ଏଇଟା ଗୋଟେ ମର୍ଡ଼ର କେସ୍ କହିଲେ ଅତ୍ୟୁକ୍ତି ହେବନି। ଏଇଟା ମର୍ଡ଼ର ହେଇଛି, ସେ ମାରି ଦେଇଛନ୍ତି। ନଚେତ୍ ସାଧାରଣ ଗୋଟେ ଲୋକ ଫ୍ୟାମିଲି ପ୍ଲାନିଂ ଅପରେସନ୍ କରିବାକୁ ଆସିଛି, ମରିଯିବ, ଏଇଟା ଗୋଟେ ନିହାତି ନିନ୍ଦନୀୟ କଥା। ତାର ସମ୍ପୂର୍ଣ୍ଣ କ୍ଷତିପୂରଣ ସେ ଲୋକକୁ ଦିଆଯାଉ। ନଚେତ୍ ଏଇ ଯେଉଁ ଲୋକମାନେ ଏକଜୁଟ ହେଇଛନ୍ତି ଆଜି ଏଠି ହେଇଛନ୍ତି, ଯଦି ୟାକୁ କ୍ଷତିପୂରଣ ନ ଦିଆଯିବ, ତାହେଲେ ଆମେ ଆଇନଗତ ଭାବରେ ଯାହା ସରକାରଙ୍କ ପାଖରେ ଅପିଲ କରିବା କଥା କରିବୁ।
କଟକ ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।